ଏ ଭାଇ ଜଣେ ଆସନ୍ତି ଦୀଘାରୁ। ଆପଣମାନେ ଭାଇକୁ ନିଶ୍ଚିତ କମେଣ୍ଟ ଜରିଆରେ ଜଣେଇବେ। ବାଂଲାଦେଶର ଛୁଆ ହେଇଛନ୍ତି, ଦେଖନ୍ତୁ। ବାଂଲାଦେଶ ଆପଣ କେବେ ଦେଖିନଥିବେ ବାଂଲାଦେଶର ପିଲା, ଦେଖନ୍ତୁ ଆପଣମାନେ।
ଦେଖନ୍ତୁ।
ଲୋକେସନ ଅଲଗା ପ୍ରକାର, ଭ୍ୟୁ ଅଲଗା ପ୍ରକାର। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଭିଡ଼ିଓର କେତେ ମଜା ରହିଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, welcome to my new blog। ତ ଆପଣମାନେ ଦେଖିପାରୁଥିବେ, ଆମେ ନୂଆ ଲୋକେସନରେ ଆସି ପହଞ୍ଚିଗଲୁ। ତ ଆପଣମାନେ ନିଶ୍ଚିତ ଏ ଲୋକେସନକୁ ଆପଣମାନେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେମିତି ଅଛି, ଆପଣମାନଙ୍କୁ କେମିତି ଲାଗୁଛି। ତ ଆମେ ଯିବା ଆଉ ଗୋଟେ ଭଲ ଲୋକେସନ, ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବୁ। ତ ଆପଣମାନେ ଦେଖନ୍ତୁ ସେ ଲୋକେସନଟା କେମିତି। ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନରେ, ଚାଲ। ତ ଦେଖିପାରୁଥିବେ, ଆମ ଭାଇ ଆସି ଏଠି ଖାଉଛି। ୱା ବାଲା ଲୋକେସନରେ ଆମେ ପହଞ୍ଚିଗଲେ, ଦେଖିଥା ମାନେ ଜୁଆର। ବର୍ତ୍ତମାନ ପଇସା କିଛି ରହିଛି। ଭାଇ, କେତେ ଟଙ୍କା? 20 ଟଙ୍କା। ଗାଡ଼ି ପ୍ରତି 20 ଟଙ୍କା। ତ ଏମିତି କିଛି ରହିଛି ଭାଇର 20 ଟଙ୍କା। ବାଇକ୍ ହେଲେ 20 ଟଙ୍କା ନାଇଁ କି ଭାଇ? ଆଉ ଚାରି ଚକିଆ ହେଲେ? ତ ଏମିତି କିଛି ରହିଛି, ଆପଣ ଆସିଲେ ବି ଜାଣିପାରିବେ। ତ ଆପଣମାନେ ଦେଖୁଥିବେ ଭାଇ ଭିଡ଼ିଓ, ବର୍ତ୍ତମାନ ଭାଇ ଆଗରେ ପହଞ୍ଚି ଯାଇଥିଲେ, ଭାଇ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି। ଆମେ ଆସି ପହଞ୍ଚିଗଲୁ ପୁରା ୱା ବାଲା ଲୋକେସନରେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ଜରିଆରେ ଜଣାଇବେ। ତ ଭାଇ ଆମର କ୍ୟାମେରାମ୍ୟାନ୍ କେମିତି କ୍ୟାମେରା କରୁଛନ୍ତି ଆପଣମାନେ ଦେଖିବେ, ମାନେ କ୍ୟାମେରା ମୋବାଇଲ କେମିତି ଧରୁଛନ୍ତି ଦେଖିବେ। ଭାଇର ବର୍ତ୍ତମାନ ସୁଟ୍ ଚାଲିଛି, ବର୍ତ୍ତମାନ ଦେଖିପାରୁଥିବେ। ଦେଖନ୍ତୁ ଭାଇ ସୁଟ୍ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଭାଇର ମାନେ ସୁଟ୍ ଚାଲିଛି। ୱାଓ। ତ ଆପଣମାନେ ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ତ ବହୁତ କଳା ବାଦଲ ସାଜିଛି। ତ ଆପଣମାନେ ସମୁଦ୍ର କୂଳରେ ଏମିତି କିଛି ଭ୍ୟୁ ଦେଖୁଥିବେ ଆଉ ବର୍ଷାର ପାଗରେ ବହୁତ ଅଲଗା ପ୍ରକାର ଦେଖାଯାଉଛି। ତ ଫାଇନାଲି ଆମେ ଧରିଗଲୁ ଆମର ଟିକେଟ୍, ତ ଆମ ଗାଡ଼ି ରଖିଦେଲୁ। ତାପରେ ଆମେ ଦେଖିବା ଲୋକେସନ୍, ୟାର ଭିତରେ କ'ଣ କ'ଣ ଅଛି, ଭଲ ଭଲ ଲୋକେସନ୍ ଆମେ ଦେଖିପାରିବା। ତ ଆପଣମାନଙ୍କୁ ଦେଖେଇବି। ଏଇଠି ମଧ୍ୟ କିଛି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ରହିଛି। ଆଉ ସମୁଦ୍ର କୂଳରେ ଏମିତି କିଛି ଭ୍ୟୁ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ କିଛି ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ତ କେମିତି ଭାଙ୍ଗି ଯାଇଛି ଦେଖିପାରିବେ, ପାଣିର କେତେ ଲହଡ଼ା ମାଡ଼ରେ ଭାଙ୍ଗି ଯାଇଛି, ତାକୁ ମଧ୍ୟ ଦେଖେଇବି। ଆଉ କିଛି ଭଲ ଭଲ ଲୋକେସନ୍ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ଗୋଟେ ବଢ଼ିଆ ଲୋକେସନ୍, ବଢ଼ିଆ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ଆସି ଫିଷ୍ଟ ମଧ୍ୟ ଆପଣମାନେ କରିପାରିବେ। ୟା ଦେହରେ କ'ଣ କିଛି ତାଙ୍କର କ'ଣ ଥବ। ବର୍ତ୍ତମାନ ଆମେ ପାଣି ଭିତରକୁ ଯିବା। ପାଣି ଭିତର ଭ୍ୟୁ କେମିତି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ପାଣି ଭିତରକୁ ଓହ୍ଲେଇଲା ପରେ ଆପଣମାନଙ୍କୁ ଅଲଗା ପ୍ରକାର ଭ୍ୟୁଟା ଦେଖେଇବି। ତ ପାଣି ଭିତରକୁ ଯିବା, ଚାଲ। ତ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଏଇଠି ଆମେ ପହଞ୍ଚିଗଲୁ ତଳେ।
ରାମ ଲେଖନ୍ତି, ଭିଡ଼ିଓ କରନ୍ତି, ପାଣି ସତରେ ଆସୁନି। ଆଜି ଗୋଟେ ଇଏ ଟ୍ରାଏ କରି ଦେଖିଲି।
ହଁ, କ'ଣ ରାମ ଭାଇ ଏଠି ବର୍ତ୍ତମାନ କ'ଣ ଗୋଟେ ଲେଖିଛି, ଆପଣମାନେ ନିଜେ ଦେଖନ୍ତୁ ତ ଜାଣିପାରୁଥିବେ। ଦେଖ, ଭାଇ ଲିଭେଇ ଦେଉଛନ୍ତି ତାଙ୍କୁ। ସେଟା କ'ଣଟା?
ଏଇଟା ଆଗେ ଲେଖ।
କ'ଣ ଲେଖା ହବ?
ରାମ।
ରାମ, ରାମ ଲେଖିଲେ କ'ଣ ହବ?
ଏ ପାଣିଟା ଚଢୁଛି ଇନଷ୍ଟାରେ ଏତେ ଭିଡ଼ିଓ ଆସେ ନା ନାଇଁ?
ତ ଆମେମାନେ ଦେଖିବା, ପାଣି ଦେଖିଥାଉ, ଏ ଟାଇପ୍ର ପାଣି ଦେଖିପାରୁଥିବେ। ପାଣି ଆସିଲା, ଆପଣମାନେ ଦେଖିପାରୁଥିବେ, ପାଣି ଦେଖୁଥିବେ। ଏମିତି କିଛି ଭିଉ ରହିଛି, ଆପଣମାନେ ଦେଖନ୍ତୁ। ହେଲା କି ଆମେ ବର୍ତ୍ତମାନ ସମୁଦ୍ର ପାଖାପାଖିରେ, ଆଉ ବର୍ଷା ହେଲା ପରେ ସମୁଦ୍ର ବହୁତ ପାଖରେ ପଳେଇ ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ବର୍ତ୍ତମାନ ଏମିତି କିଛି view ରହିଲା। ବର୍ଷା ମଧ୍ୟ ବହୁତ ଉଠେଇଛି, ଦେଖନ୍ତୁ। ବର୍ତ୍ତମାନ ଆମ ଭାଇ ଜଣେ ଯୋଉ ଦେଖିପାରୁଥିବେ, ଭାଇ ଜଣେ। ଭାଇ, କେମିତି ଲାଗୁଛି ଆସିକି? କାଇଁ ମୋଡ଼ କ'ଣ ହେଇଛି ଆପଣ? କ'ଣ ହେଇଛି କୁହନ୍ତୁ? ଏ ନେଚର ତ ବଢ଼ିଆ ଲାଗୁଛି। ଆଉ ଭାଇର କ'ଣ ହେଇଛି ମୁଁ ବି ଜାଣିନି।
ତ ମସ୍ତ ଆସୁଛି।
ତ ଏଇଠି ଦେଖ।
ଭାଇ, ପାଣି ବାଜିବ, ଶେଷ ହେଇଯିବ ଦୁନିଆରୁ।
ବର୍ତ୍ତମାନ ଫାଇନାଲି ଆମେ ଦେଖିପାରୁଥିବେ, ମୁଁ ଆସିଯାଇଛି ବହୁତ ମାନେ ଅଲଗା ବାଟକୁ। ତ ଏଠି ପବନ ଯେଉଁ ପାଣି ଦେଖୁଥିବେ କେମିତି ମାନେ ଅଲଗା ପ୍ରକାର ପାଣି ଆଉଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଆଉ ଆମକୁ ପାଣି ମାରୁଛି। ଦେଖିପାରୁଥିବେ ଅଲଗା ପ୍ରକାର ଲୋକେସନ୍। ବହୁତ ଦୂର ବାଟରେ ଆମେ ଆସି ପହଞ୍ଚିଗଲୁ। ତ ଆପଣମାନେ ନିଶ୍ଚିତ ଲାଇକ୍ କରିବେ। ଦେଖିପାରୁଥିବେ କେମିତି ଲହଡ଼ା ଆଉଛି। ଆପଣମାନେ ବି ଦେଖିପାରୁଥିବେ, ବର୍ଷା ବି ମଧ୍ୟ ଆଉଛି। ଆମେ କେମିତି ଯିବୁ? ତ ବର୍ତ୍ତମାନ ଆମେ ଯିବୁ। ଦେଖନ୍ତୁ, ପ୍ରାୟ ଲହଡ଼ା ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟେ ଲହଡ଼ା ଏମିତି କିଛି ଆଉଛି। ଓଦା ଓଦା ହେବା ବି ବହୁତ ମାନେ ସମ୍ଭାବନା କିଛି ରହିଛି। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ, ଏମିତି କିଛି ରହିଛି। ତ ଆମର ବର୍ଷା ବି ଆସୁଛି, ବର୍ଷା ପ୍ରାୟ ସେପଟେ ଆସୁଛି।
ବର୍ତ୍ତମାନ ଶୋଇକିରି ମଜା ନେଉଛନ୍ତି ପିଲା।
ଆମେ ଦେଖନ୍ତୁ, ପିଲାମାନଙ୍କୁ ଦେଖେ, ଗୋଟେ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପିଲାମାନେ, ଆମେ ଏପଟେ ଅଛୁ, ପିଲାମାନେ ସେପଟେ ଅଛନ୍ତି। ଦେଖିବେ, ଦେଖିପାରୁଥିବେ ସେପଟେ କେମିତି ଭ୍ୟୁ। ଓଦା ବି ପ୍ରାୟ ପାଣି ଆସିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ଏଠି ମାନେ ପାଣିର ଅଧା ଅଧା କହିଲେ ଅତ୍ୟୁକ୍ତି ହେବନି, ଅଧା ପାଣିର ଅଧା ଲହଡ଼ି ଆସି କେତେ ବାଡ଼ଉଛି, ଆପଣମାନେ ଦେଖିପାରୁଥିବେ ତାର ଭ୍ୟୁ। ଆପଣମାନେ ଥରେ ଦେଖନ୍ତୁ ତାର ଭ୍ୟୁ କେମିତି ଲହଡ଼ି ଆସିକି ଏଠି ବାଡ଼େଇ ଯାଉଛି। ତ ଆପଣମାନଙ୍କୁ ଦେଖେଇବି, ଲହଡ଼ି ଗୋଟେ ଆସୁ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ପଳେଇ ଚାଲ, ପଳେଇ।
ପଳେଇ ଚାଲ।
ଆମେ ପଳେଇ ଆଇଲୁ। ବର୍ତ୍ତମାନ ଦେଖିପାରୁଥିବେ ସେଠି ଏମିତି କିଛି ଆସୁଛି, ଆଗକୁ ବର୍ଷା ବି ଆସୁଛି। ତ ଆମେ ଏପଟେ ସୁଟ୍ ସରିଗଲା ଆମର ପ୍ରାୟ। ତ ଆମେ ସେପଟକୁ ଅଲଗା ବାଟକୁ ଯିବା। ତ ଏଠି ଆମେ ଆପଣମାନେ ଦେଖିପାରୁଥିବେ ବହୁତ କିଛି ଅଲଗା ପ୍ରକାର। ହଁ, ତ ଦେଖ, ମୋ ସାଙ୍ଗ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ପ୍ରାୟ ଓଦା ହେଇଗଲୁ। ତ ଏପଟେ ଦେଖିପାରୁଥିବେ କେତେ ଦୂରରେ ଯାଇକି ପାଣି, ଆମେ କେଉଁ ମଝିରେ ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଲହଡ଼ି ଆଉଛି। ତ ଆପଣମାନେ ଦେଖିପାରୁଥିବେ, ଜୁମ୍ କରିକି ଆପଣମାନଙ୍କୁ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ସାଙ୍ଗ କେମିତି ଓଦା ହେଇଯାଇଛି। ତ ବହୁତ ବହୁତ ପାଣି ଆଉଛି ଏପଟକୁ। ଆମେ ଆସି ଏପଟେ ଆସିକି ମାନେ ଯିବା ପାଇଁ ଏପଟେ ଯାଇ ହେବନି, ବହୁତ ପାଣି ମଧ୍ୟ ଅଛି। ଆପଣମାନେ ଏବେ ଦେଖିପାରୁଥିବେ ପାଣିର ସୁଅ କେତେ ମାନେ ଜୋରରେ ଚାଲିଛି। ତ ଆପଣମାନେ ଲହଡ଼ା ବି ମଧ୍ୟ ଦେଖିପାରୁଥିବେ କେମିତି କେତେ ଜୋରରେ ଆଉଛି। ଦେଖନ୍ତୁ ଆମ ସାଙ୍ଗ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତି ଲୋକେସନରେ ବର୍ତ୍ତମାନ ଦେଖିପାରୁଥିବେ ଆପଣ। ନା ନା, କିଛି ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଆମର ଫଟୋ ଉଠା, ମାନେ ଫଟୋ ଉଠା ସୁଟିଂରେ ଚାଲିଛି। ତ ଆପଣମାନେ ଦେଖିଥିବେ ତାଙ୍କର ଗାଡ଼ିର ଭ୍ୟୁ ଏବଂ ଆମ କ୍ୟାମେରାମ୍ୟାନକୁ ଆପଣମାନେ ଦେଖିପାରୁଥିବେ। ତ ଆମର ସବୁ ଭିଡ଼ିଓରେ ସେ କ୍ୟାମେରା ଧରେ। ତ ତାଙ୍କର ଭିଡ଼ିଓଟା କେମିତି ଲାଗେ ଆପଣ ନିଶ୍ଚିତ ଏ ଯେଉଁ କିଛି ମୋର ଯେଉଁ ବ୍ଲଗ୍ ରହିଛି, ୟା ଦେହରେ ବି ମଧ୍ୟ ସେ କିଛି କ୍ୟାମେରା ଧରୁଛନ୍ତି। ଆପଣମାନେ ନିଶ୍ଚିତ କ୍ୟାମେରାମ୍ୟାନ୍ ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଆମେ ଆଉ ଯିବା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ସେଠି ବୁଲାବୁଲି ସରିଗଲାଣି। ତ ପ୍ରାୟ ଆମର ଇଏ ହେଲା ଚନ୍ଦନ।
ହ୍ୟାଲୋ।
ଏବେ ଆପଣମାନଙ୍କୁ ଦେଖୁଛି ସେକେଣ୍ଡ ବ୍ଲଗ୍ରେ। ତ ଇଏ ଆମର କ୍ୟାମେରାମ୍ୟାନ୍। ସବୁ ଯେତେକ ଭିଡ଼ିଓ ଅଛି ଇଏ ଆମର ଧରନ୍ତି। ତ ଇଏ ଭାଇ ଜଣେ ଆସନ୍ତି ଆମ ସାଙ୍ଗରେ ବୁଲିବା ପାଇଁ ଆସନ୍ତି ଦୀଘା। ଏ ଭାଇ ଜଣେ ଆସନ୍ତି ଦୀଘାରୁ। ଆପଣମାନେ ଭାଇକୁ ନିଶ୍ଚିତ କମେଣ୍ଟ ଜରିଆରେ ଜଣେଇବେ। ବାଂଲାଦେଶର ଛୁଆ ହେଇଛନ୍ତି, ଦେଖନ୍ତୁ। ବାଂଲାଦେଶ ଆପଣ କେବେ ଦେଖିନଥିବେ ବାଂଲାଦେଶର ପିଲା। ଦେଖନ୍ତୁ ଆପଣମାନେ।
ଦେଖନ୍ତୁ।
ଲୋକେସନ ଅଲଗା ପ୍ରକାର, ଭ୍ୟୁ ଅଲଗା ପ୍ରକାର। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଭିଡ଼ିଓର କେତେ ମଜା ରହିଛି। ତ ଆମେ ଏଠି ବସିବୁ। ଫାଇନାଲି ବଢ଼ିଆ ଲୋକେସନ, ଭ୍ୟୁ ବଢ଼ିଆ ଲାଗୁଛି। ଆମେ ଆସି ବସି ପଡ଼ିଲୁ ଏଠି।
ବସିଯାଅ ଏଇଠି।
ବଢ଼ିଆ ଲାଗୁଛି, ଆରାମ ଲାଗୁଛି। ତ ଦେଖିପାରୁଥିବେ ଭାଇ ଗାଡ଼ି ପୁରେଇ ଦେଉଛନ୍ତି ଏପଟେ। ତ ଏଇଟା ଏପଟେ କିଛି ଏମିତି ରହିଛି।
ସମୁଦ୍ର ପାଖାପାଖିରେ ଲୋକମାନେ ବସିବା ପାଇଁ। ତ ମୋର ସାଙ୍ଗମାନେ, କ୍ୟାମେରାମ୍ୟାନ୍ ଆସି ବହୁତ ଥକିଗଲାଣି। ତ କ୍ୟାମେରାମ୍ୟାନ୍ ଆସି ଏଠି ବସି ପଡ଼ିଲାଣି। ଆପଣ ଦେଖିବେ କ'ଣ ଦରକାର?
କ୍ୟାମେରାମ୍ୟାନକୁ ନେଇ ଚାଲ ମଝିରେ ଡାକିବା।
କ'ଣ ଦରକାର? ଯାହା ପାଣି କ'ଣ ଦରକାର କି ଆପଣମାନେ? ଚାହା ପାଣି କ'ଣ ଦରକାର ନା ଆଇସ୍କ୍ରିମ୍ ଦରକାର? କୋଲ୍ଡ ଡ୍ରିଙ୍କ ଦରକାର। ତ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ କୋଲ୍ଡ ଡ୍ରିଙ୍କ ପିଇବ ବୋଲି ଆଶା ଅଛି, କିନ୍ତୁ ଆମେ ଦେବୁ। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରା ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ ଏଠି ପୁରା ଜଙ୍ଗଲ ଭିତରେ ରାତିରେ ପୁରା ଅଲଗା ପ୍ରକାର ଭୟାନକ ଜଙ୍ଗଲ ଏଇଟା। ତ ଝାଉଁ ଜଙ୍ଗଲ ଏଇଟା, ଝାଉଁ ଜଙ୍ଗଲ। ତ ଏମିତି କିଛି ରହିଛି, ଆପଣମାନେ ଦେଖିପାରୁଥିବେ। ଲୋକ ବି ଧୀରେ ଧୀରେ ଆସିଲେଣି ବର୍ଷା ପାଗରେ, ବର୍ଷା ବି ଉଠେଇଛି। ତ ଆପଣମାନେ ଦେଖନ୍ତୁ, ଏଇଠି କିଛି ରହିଛି ମଧ୍ୟ ପୁରା ଜଙ୍ଗଲ ଟାଇପ୍ର। ଇଏ ମଧ୍ୟ ଜଙ୍ଗଲ ଟାଇପ୍ର ରହିଛି କିଛି। ସେପଟେ ଦୋକାନ ମଧ୍ୟ ରହିଛି। ବହୁତ ପାଖରେ ସମୁଦ୍ର ଆସିକି ଲାଗିଗଲାଣି। ଆମେ ଏଇଟା ଜଙ୍ଗଲ ଭିତରେ ଅଛୁ। ଏଇ ଜଙ୍ଗଲଟା ରହିଛି। ଏଇ ଜଙ୍ଗଲ ବର୍ତ୍ତମାନ, ଏଇ ଜଙ୍ଗଲ ଅଳ୍ପ, ବେଶୀ ନୁହଁ, ଅଳ୍ପ ବାଟ ପାସ୍ କଲା ପରେ ଆଉ ସେପଟେ କିଛି ନାହିଁ। ଏଇ ଗୋଟାଏ ମାନେ ସମୁଦ୍ର ପାଖରେ ଏଇଟା ଉଚ୍ଚା ସ୍ଥାନଟି, ଜଷ୍ଟ ହାଇଟ୍ ବାଲା। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଭ୍ୟୁ ମଧ୍ୟ ଦେଖେଇବି, ଆପଣମାନେ ଦେଖନ୍ତୁ। ଏଇଟା ଜଷ୍ଟ ଟିକେ ହାଇଟ୍ ଅଛି, କିନ୍ତୁ ଏତିକି ଡିଫରେନ୍ସ ରହିଛି। ପାଣି ବର୍ତ୍ତମାନ ପାଣି ଏଇଠି ଆସି ଲାଗିଲାଣି। ତ ଏତିକି ଡିଫରେନ୍ସ। ଏଇଟା ଯଦି ଏଠିକି ଯଦି ପାଣି ଆସିବ, ତ ୟା ପରେ ଆଉ ସେପଟେ କିଛି ଜାଗା ନାହିଁ। ତ ସେପଟେ ସବୁ ଖାଲ, ଏଇଟା ଖାଲି ମାନେ ହାଇଟ୍ ରହିଛି। ଏଇଟା ଯଦି ପାଣି ଆସେ ଏଠିକି, ତ ଏଇଟା ଆଉ କିଛି ନାହିଁ। କିଛି ବାଟ ମାନେ ଏବେ ଯେଉଁ ବାଟଟା ରହିଲା, ପାଣି ସେପଟେ ବି ପଳେଇ ପାରେ। ତ ଆପଣ ଦେଖିପାରୁଥିବେ, ବହୁତ ଅନ୍ଧାରରେ ହେଇକି, ଅନ୍ଧାର ମାନେ ବର୍ଷା ସେପଟେ ବହୁତ ଜୋରରେ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଭ୍ୟୁ ରହିଛି, ଆପଣମାନଙ୍କୁ ଦେଖାଉଛି, ଆପଣ ମଧ୍ୟ ଏମିତି ଦେଖିପାରିବେ। ବର୍ଷା ବି ଆସିଲାଣି, ବର୍ଷା ଆସିଲେ ଆମେ ଦେଖୁଥିବେ ଗାଡ଼ି ଏଠି ମଝିରେ ଆମେ ଆସିଲା ବେଳେ ଗାଡ଼ିଟି ବର୍ତ୍ତମାନ ଓଲଟି ପଡ଼ିଥିବେ, ଏମିତି ଅଘଟଣା ଦେଖିପାରୁଥିବେ। ଏଠି କିଛି ମାଲ ଆସିଥିଲା ବୋଧେ, ପ୍ରାୟତଃ ଲାଗୁଥିଲା ଏଠି ମାଛ ଗାଡ଼ି ଆସିଥିଲା, ମାଛ ଏଠି ଓଲଟି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ରହିଛି। ତ ଉଠେଇବାର ପ୍ରକ୍ରିୟା ଚାଲିଛି ଏଠି, ଆପଣମାନେ ଦେଖିପାରୁଥିବେ। ଏମିତି ଅଘଟଣଟି ଘଟିଗଲା। ତ ଫାଇନାଲି ଆମେ ଲୋକେସନ୍ ଆପଣମାନଙ୍କୁ ଦେଖିଲୁ। ତ ଆପଣମାନେ ଲୋକେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଭିଡ଼ିଓଟିକୁ ଏଇଠିକି ଏଣ୍ଡ କରୁଛୁ। ତ ଏହା ପରବର୍ତ୍ତୀ ଲୋକେସନ୍, ବର୍ଷା ପାଗ ଚାଲିଛି, ତ ବର୍ଷା ପାଗ ଫିଟିଲା ପରେ ଏହା ପରବର୍ତ୍ତୀ ଲୋକେସନ୍ ଆପଣମାନଙ୍କୁ କମେଣ୍ଟରେ, ଆପଣମାନେ କମେଣ୍ଟରେ ନିଶ୍ଚିତ କରିବେ। ଯଦି ଆଉ ପରବର୍ତ୍ତୀ ଲୋକେସନ୍କୁ ଆମେ ଆପଣଙ୍କୁ ଦେଖେଇବୁ। ତ ୟାଠାରୁ ଆହୁରି ନିଆରା ଅଲଗା ପ୍ରକାର ଲୋକେସନ୍ ଆମେ ଯିବା, ଆପଣଙ୍କୁ ଭିଡ଼ିଓ ଦେଖେଇବା। ତ ଆପଣ ଏଇ ଚ୍ୟାନେଲକୁ ଯୋଡ଼ି ହେବା ପାଇଁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ କମେଣ୍ଟ ମଧ୍ୟ କରିବେ। କମେଣ୍ଟ କଲା ପରେ ଆମେ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କ ପାଖକୁ ନେଇ ଆସିବୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତ ଏତିକି ଏଇ ଭିଡ଼ିଓରେ ଥିଲା। ତ ଆର ଭିଡ଼ିଓରେ ଭଲ, ଆହୁରି ଭଲ ଲୋକେସନ୍କୁ ଆମେ ଯିବା। ତ ଲୋକେସନ୍ ଯଦି ଆପଣମାନେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା ବା ଆପଣ ଇଚ୍ଛା ଅଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଉତ୍ସାହିତ କରିବେ।